ତମେ କିଛି ପାଠ ପଢୁଛ ବୋଧେ?
ବିଏ ପାସ୍ କରୁଛି।
What? BA pass କରୁଛ? ମତେ ଚୋରି କରୁଛ? କୋଉ ପରିସ୍ଥିତିରେ? ତମ ମା କଣ ମେଡିକାଲରେ ପଡିଛନ୍ତି ନା ତମ ବାପା କଣ ଜେଲ ଯାଇଛନ୍ତି ନା ତମର କୌଣସି ଆତ୍ମସଜ୍ଜନ ଔଷଧ ପାଇଁ ମେଡିକାଲରେ ଧରପଡ଼ ହଉଛନ୍ତି? Tell me, yes, tell me.
ନାହିଁ ସାର୍, ଏସବୁ ମୋ ପାଇଁ ଚୋରି କରୁନି ସାର୍। କେବଳ ମୋର ବଡ ଭାଇଙ୍କର ଶୁଦ୍ଧିକ୍ରିୟା ପାଇଁ ମୁଁ ଏସବୁ ଚୋରି କରୁଛି।
ତମ ବଡ ଭାଇ?
ସିଏ ଥିଲେ ମୋ ପାଇଁ ଦେବତା ସାର୍। ଆମେ ଭାରି ଗରିବ ମଣିଷ। ମୋ ବାପା ଜଣେ ବୃଦ୍ଧ ଲୋକ। ମୋ ବଡ ଭାଇ, ବଡ ଭାଉଜ ଏଠାରେ ଓଦା ଗଲା ପରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ମଝିଆ ଭାଇକୁ ପାଠ ପଢେଇ ମଣିଷ କରିଥିଲେ, ଚାକିରି ପାଇବା ପରେ ଲଭ ମ୍ୟାରେଜ କରି ଘରକୁ ଫେରିଲା ପରେ ଆମ ଘରର ଗୋଟେ ନକ୍ସା ବଦଳି ଯାଇଛି।
ଏ କଥାରେ ପରିଚାଳିତ ହୋଇ ତମ ମଝିଆ ଭାଇଟା ପଶୁ ପାଲଟିଗଲା। ଆରେ ଏଇଆ ତ, ଏଥିରେ ଆଶ୍ଚର୍ଯ୍ୟ ହେବାରେ କଣ ଅଛି? ଇଏ ତ ଆମର ଟ୍ରେଡିସନ, ମାନେ ଆମ ଘରର କଥା।
କିନ୍ତୁ ଏମିତି କଥା ଆପଣ କେବେ ଶୁଣି ନଥିବେ ସାର୍। ଯେଉଁ ମଝିଆ ଭାଇ ସାମାନ୍ୟ କେଇଟା ଟଙ୍କା ଖର୍ଚ୍ଚ କରିବା ପାଇଁ ମୋ ବଡ ଭାଇର ଶୁଦ୍ଧିକ୍ରିୟାକୁ ବନ୍ଦ କରିଦେଇଛି।
ନାନୀ, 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 କାହା ସାଙ୍ଗରେ କଥା ହଉଛ? ନାନୀ, ନାନୀ, ଏଇ ଟଙ୍କାଟା ବ୍ରହ୍ମପୁର ମାର୍କେଟରେ ପର୍ସ ଚୋରି କରି ନେଇ ପଳେଇ ଯାଉଥିଲା। ଏଥର ମୁଁ କେବେ ଛାଡ଼ିବି ନାନୀ। ଏଇ ଟଙ୍କାଟାକୁ ପୋଲିସ ଦେବି। Yes, police.
Sorry, sorry my baby.
ମାନେ?
ଏ ଚୋରଟା, ମାନେ ଏଇ ପର୍ସ ଚୋରଟା ପ୍ରକୃତ ଚୋର ନୁହେଁ। ତାକୁ ଚୋରି କରିବା ପାଇଁ ମୁଁ ପଠେଇଥିଲି।
But why?
କାହିଁକି ନା ତୁ ଏତେ ଗୁଡ଼ିଏ ଟଙ୍କା ଦେଇ ମନା କରିବା ସତ୍ତ୍ୱେ ମାର୍କେଟକୁ ଚାଲିଗଲୁ। ତତେ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଏ ଲୋକଟାକୁ ମୁଁ ତୋ ପଛରେ ପଠେଇଥିଲି।